କିଛି ଦିନର କଥା, ଗୋଟେ ଗାଁରେ ଜଣେ ସାଧୁ ରହୁଥିଲେ ଆଉ ସିଏ ଭଗବାନଙ୍କୁ ବହୁତ ମାନୁଥିଲେ। ସିଏ ଲଗାତାର ଗୋଟେ ଗଛ ମୂଳେ ବସିକି ତପସ୍ୟା କରୁଥିଲେ। ଗାଁର ସବୁ ଲୋକମାନେ ତାଙ୍କୁ ବହୁତ ଇଜ୍ଜତ କରୁଥିଲେ। କିଛି ଦିନ ପରେ ସେହି ଗାଁରେ ଗୋଟେ ଭୟଙ୍କର ବନ୍ୟା ଆସିଗଲା। ସବୁଆଡ଼େ ପାଣି ଭରିଗଲା। ସବୁ ଲୋକ ନିଜ ଜୀବନ ବଞ୍ଚାଇବା ପାଇଁ ଇଆଡ଼େ ସିଆଡ଼େ ଦୌଡ଼ିବାକୁ ଲାଗିଲେ। ସବୁ ଲୋକ ଦେଖିଲେ, ଏ ପର୍ଯ୍ୟନ୍ତ ବି ସେ ସାଧୁ ଜଣକ ସେ ଗଛ ମୂଳେ ତପସ୍ୟା କରୁଛନ୍ତି। ସେହି ସମୟରେ ସାଧୁଙ୍କ ପାଖକୁ ଜଣେ ବ୍ୟକ୍ତି ଆସିଲେ ଆଉ ତାଙ୍କୁ କହିଲେ, ଏଇ ଜାଗା ଛାଡ଼ିଦିଅ, ଏଠୁ ପଳେଇ ଚାଲ। ସେତେବେଳେ ସାଧୁ ମହାରାଜ କହିଲେ, ତୁମେ ସବୁ ଲୋକ ତୁମ ଜୀବନ ବଞ୍ଚାଅ, ମୋତେ ତ ମୋ ଭଗବାନ ବଞ୍ଚେଇବେ। ପାଣିର ଯେଉଁ ସ୍ତର ଥିଲା, ସେ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା, କିନ୍ତୁ ସାଧୁ ତାଙ୍କ ନିଜ ଜାଗାରୁ ଟିକେ ବି ଘୁଞ୍ଚିଲେନି। ପୁଣି କିଛି ସମୟ ପରେ ପାଣି ସାଧୁଙ୍କର ଅଣ୍ଟା ପର୍ଯ୍ୟନ୍ତ ଆସିଗଲା। ସେହି ସମୟରେ ଜଣେ ଲୋକ ଡଙ୍ଗା ନେଇକି ଆସିଲେ ଆଉ ସାଧୁଙ୍କୁ କହିଲେ, ତୁମେ ଡଙ୍ଗା ଉପରକୁ ପଳେଇ ଆସ। ସାଧୁ ଜଣକ ପୁଣି ସେଇ କଥା କହିଲେ କି ତୁମେ ଯାଅ, ମୋତେ ମୋ ଭଗବାନ ବଞ୍ଚେଇବେ। ଜଳସ୍ତର ଧୀରେ ଧୀରେ ବଢ଼ିବାକୁ ଲାଗୁଥାଏ ଆଉ ସେତେବେଳେ ସାଧୁ ସେ ଗଛ ଉପରକୁ ଚଢ଼ିଗଲେ। ସେଇଠି ସେତେବେଳେ ଶେଷ ସମୟରେ ଗୋଟେ ହେଲିକପ୍ଟର ଆସିଲା। ହେଲିକପ୍ଟରରେ ବସିଥିବା ଲୋକଟି ସେ ସାଧୁଙ୍କୁ କହିଲେ, ତୁମେ ଉପରକୁ ପଳେଇ ଆସ ଆଉ ଏଠୁ ଚାଲ। ପୁଣି ସାଧୁ କହିଲେ କି ତୁମେ ଏଠୁ ଯାଅ, ମୋତେ ତ ମୋ ଈଶ୍ୱର ବଞ୍ଚେଇବେ। ସେ ଜଳର ଯେଉଁ ସ୍ତର ଥିଲା ବଢ଼ିଗଲା ଆଉ ସେ ସାଧୁଙ୍କର ମୃତ୍ୟୁ ହୋଇଗଲା। ଆଉ ମୃତ୍ୟୁ ପରେ ସାଧୁ ମହାରାଜ ସ୍ୱର୍ଗରେ ପହଞ୍ଚିଲେ। ସେ ଭଗବାନଙ୍କୁ ପଚାରିଲେ ଯେ ମୁଁ ଆପଣଙ୍କର ଏତେ ତପସ୍ୟା କଲି, ଏତେ ଭକ୍ତି କଲି, ତେବେ ଆପଣ ମୋତେ କ'ଣ ପାଇଁ ବଞ୍ଚେଇଲେନି? ଆପଣ ଏମିତି କାହିଁକି କଲେ? ସେତେବେଳେ ଭଗବାନ କହିଲେ, ଆରେ ମୂର୍ଖ, ମୁଁ ତ ତୋତେ ତିନିଥର ଯାକ ବଞ୍ଚେଇବାକୁ ଆସିଥିଲି। ଥରେ ଚାଲିକି ଆସିଥିଲି ତୋ ପାଖକୁ, ଥରେ ଡଙ୍ଗାରେ ଆସିଥିଲି, ଥରେ ହେଲିକପ୍ଟରରେ ଆସିଥିଲି, କିନ୍ତୁ ତୁ ମୋତେ ଚିହ୍ନି ପାରିଲୁନି। ତୋ ପାଖରେ ତିନୋଟି ବାଟ ଥିଲା ତୋ ଜୀବନ ବଞ୍ଚେଇବାର, ଆଉ ସେ ତିନୋଟି ସୁଯୋଗ ତୋ ହାତରୁ ତୁ ଛାଡ଼ିଦେଲୁ। ସେ ସାଧୁଙ୍କ ପରିକା ଆମ ଜୀବନରେ ଆମକୁ କେତେ ସୁଯୋଗ ମିଳେ, କିନ୍ତୁ ଆମେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇପାରୁନାହୁଁ। ଯଦି ଗୋଟେ ଥର ଆମ ହାତରୁ ସେ ସୁଯୋଗ ଚାଲିଗଲା, ଆମ ପାଖରେ ପଶ୍ଚାତାପ ଛଡ଼ା ଆଉ କିଛି ନଥାଏ। ଆଜି ପରଠାରୁ ତୁମ ଜୀବନରେ ଯେକୌଣସି ସୁଯୋଗ ଆସିବ, ତାକୁ କେବେ ହାତ ଛଡ଼ା କରନ୍ତୁନି, କାହିଁକିନା ଆମକୁ ଜଣା ନାହିଁ କୌଣସି ସୁଯୋଗ, କୌଣସି ଅପରଚ୍ୟୁନିଟି ତୁମ ଜୀବନ ପରିବର୍ତ୍ତନ କରିଦେବ, ଆଉ କୌଣସି ଏମିତି ଅପରଚ୍ୟୁନିଟି ଯାହାକୁ ତୁମେ ହରାଇଦେବ, ଯାହା ବଦଳରେ ତୁମ ଜୀବନ ବର୍ବାଦ ହୋଇଯିବ। ଯଦି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ନିଶ୍ଚିତ ସେୟାର କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦିଅନ୍ତୁ।